ଉପହାରଟି ରାଜମହଲରେ ମତେ ବେଶ୍ୟା ନାଁରେ କଳଙ୍କିତ କରିଥିଲେ। ମତେ ଲୋଡ଼ା ନା ତମର ଉପହାର। ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ତୁମେ ଏଠୁ ଚାଲିଯାଅ।
ହେଲେ ଭାଉଜ, ସେଦିନ କିଛି କହିଥିଲି ବୋଲି ଏଇ ପର୍ଯ୍ୟନ୍ତ ତମେ ସେଇ କଥାଟା ଭୁଲିନି। ହେଲେ ମୁଁ ପରା ତମ ଗେଲା ଦିଅର, ତମ ପାଇଁ ଏମିତି ଗୋଟେ ଉପହାର ନେଇକି ଆସିଛି ଭାଉଜ, କେବେ ସ୍ୱପ୍ନରେ ଭାବି ନଥିବ ନା କେବେ ଭୁଲି ପାରିବନି ଭାଉଜ।
ଆରେ, ଏମିତି କୋଉ ଉପହାର ନେଇକି ଆସିଲ, ଏତେ ବାଧ୍ୟ କରୁଛ?
ସେ ଉପହାର ସେଇଠି ଅଛି ଭାଉଜ, ଦେଖିନିଅ। ତମକୁ ଯଦି ଭଲ ନ ଲାଗିବ, ତାହେଲେ ମୁଁ ମୋ ବାଟରେ ନିଶ୍ଚୟ ଚାଲିଯିବି।
ଠିକ ଅଛି, ଏତେ ବାଧ୍ୟ ଯେହେତୁ କରୁଛ, ତାହେଲେ ମୁଁ ନିଶ୍ଚୟ ଦେଖିନେବି।
ତାହେଲେ ଠିକ ଅଛି ଭାଉଜ, ସେଇଠି ଅଛି ସେ ଉପହାର। ଉପହାର ନିଜେ ଯାଇ ଦେଖିନିଅ।
ଠିକ ଅଛି, ପ୍ରଥମେ ଦେଖିବି, ତାପରେ ମୁଁ ଗ୍ରହଣ କରିବି ତମର ଏ ଉପହାର।
ଯାଅ ଭାଉଜ, ଯାଅ।
କୋଉଠି, କୋଉଠି?
ସେଇଠି ଅଛି।
ଠିକ ଅଛି, ଦେଖି ଦଉଛି।
ବନ୍ଧୁ!
ଦେଖ, ଏ ମଣିଷମାନେ ଭଲ ମଣିଷ ନୁହନ୍ତି। ଏମାନଙ୍କୁ ଏଠି କଣ ପାଇଁ ନେଇ ଆସିଛ?
ଆରେ, କିଏ କହିଲା ସେ ମଣିଷ ଭଲ ମଣିଷ ନୁହେଁ ବୋଲି? ଏଇ କିଛି ସମୟ ପରେ କହୁଥିଲି ନା ତମକୁ ଉପହାର ଭାଉଜ। ଏଇ ମୋ ବନ୍ଧୁ ହେଲା ତମ ପାଇଁ ଆଜି ଉପହାର। ଆଉ ଆଜି ତମକୁ ଯେମିତି ହେଲେ ବି ମୋ ବନ୍ଧୁ ସହିତ ହାତ ମିଶେଇବାକୁ ହବ ଭାଉଜ।
ଚୁପ୍ କର। ତମକୁ କଣ ଲଜ୍ଜା ଲାଗୁନି? ନିଜ ବଡ଼ ଭାଉଜକୁ କହୁଛ ଅନ୍ୟ କାହା ସହିତ ହାତ ମିଶେଇବା ପାଇଁ?
ଆରେ, କାହିଁକି ମତେ ଲଜ୍ଜା ଲାଗିବ? କାହିଁକି ନା ମୋର ପରା ଏ ଘରଠାରେ ମନ ବନ୍ଧା ପଡ଼ିଯାଇଛି। ସେଥିପାଇଁ ତମକୁ ଯେମିତି ହେଲେ ଭାଉଜ, ମୋ ବନ୍ଧୁ ସହିତ ହାତ ମିଶେଇବାକୁ ହବ ଭାଉଜ।
ଦେଖ, ଦୟାକରି ତୁମେ ମାନେ ଏଠୁ ଚାଲିଯାଅ ଆଉ ମତେ କିଛି ସମୟ ଶାନ୍ତିରେ ଏଠି ରହିବାକୁ।
ହ୍ୟାଲୋ ରାଖୀ, ତୋତେ ପରା ସେଦିନ କହିଥିଲି ଲୋ, ପ୍ରଥମ ଦେଖାର ଅପମାନ ତୃତୀୟ ଥର ଦେଖାରେ ପୁରା କରିଦେବି। ଆଜି ହଉଛି ସେଇ ସମୟ ଲୋ। ହେ ସାନ ବାବୁ, ସମୟ ବିଳମ୍ବ ନ କରି ତମ ଭାଉଜର ହାତକୁ ମୋ ହାତରେ ଛନ୍ଦି ଦିଅ।
ନିଶ୍ଚୟ ଛନ୍ଦିଦେବି ବନ୍ଧୁ।
ଏପରି କରିପାରିବନି। ଦେଖ, ଏଇକ୍ଷଣି ମୁଁ ବାବାକୁ ଡାକିଦେବି, ଏଠି ଜୀବନ ନାହିଁ।
ଆରେ, କିଏ ଉଠି ଆସିବେନି ଭାଉଜ। ଏଠି ମୋ ବନ୍ଧୁ ଆଉ ମୋ ଭାଉଜ ମାନେ ତମ ଦିଅର ମୁଁ, ଆଉ କିଏ ଏଠି ଆସିପାରିବେନି। ଭଲ ଭାବରେ ମାନିଯାଅ, ନଚେତ ତମକୁ ମୁଁ ଜବରଦସ୍ତି ଟେକିଦେବି ମୋ ବନ୍ଧୁ ହାତ।
ନା ନା, ତମେ ଏପରି କରୁଛ।
ଆଲା ଆ, ଆରେ ପାଖକୁ ଆ।
ମୋ କର୍ମରେ 2 ବର୍ଷ ସଂସାର କରୁଛି, ମତେ ଛାଡ଼ିଦିଅ।
ଏଇ ବନ୍ଧୁ, ଛାଡ଼। ଏଇ
ଏଠି କଣ ହଉଛି? ଏଟା ବେଶ୍ୟାଳୟ ନା ରାଜଉଆସ? ଆରେ, ମୁଁ କହୁଛି, ଜବାବ ଦିଅ, ଏଟା ବେଶ୍ୟାଳୟ ନା ରାଜପ୍ରାସାଦ?
ବାପା, ଆପଣ ଦେଖିଲେ ନା? ଏ ପାପୀମାନଙ୍କୁ ରାଜ୍ୟରେ ଲୋକ କରି ବାପା, ରାଜ୍ୟରେ ତଡ଼ି ଦିଅନ୍ତୁ।
ହେ ବନ୍ଧୁ, ତମକୁ ଦେଖିଲା ପରେ ମତେ ଘୃଣା ଲାଗୁଛି, ଘୃଣା। ଆରେ, ତମେ ପରା ମୋର ବାଲ୍ୟକାଳର ବନ୍ଧୁ। ବନ୍ଧୁ ହୋଇ ତମେ ଏତେ ଛୋଟ କାମ କରୁଛ?
ରେ, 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 ବନ୍ଧୁ।
ଆରେ, ଯାହା ଘଟିଛି ତମେ ହିଁ କହିବ ସତ୍ୟ ଘଟଣା। କୁହ ବନ୍ଧୁ, କଣ ହଉଛି? କାହିଁକି ରାଜଉଆସରେ ଏମିତି?
ହେ ବନ୍ଧୁ, ଆପଣ ମତେ ଭୁଲ ବୁଝନ୍ତୁନି। ଏ ରାଖୀ, ତମକୁ ପରା ସେଦିନ କହିଥିଲି, ସତ କେବେ ଲୁଚି ରହେ ନା। କହିଦିଅ, ସବୁ ସତ୍ୟ କଥା କହିଦିଅ।
ଆପଣଙ୍କ ସାନ ପୁଅ, ଏମାନେ କେଇଠି କରିବେ? ଏ ରାସ୍ତାକୁ ହାତ ମିଶେଇବା ପାଇଁ କହୁଥିବେ। ଆଉ ଏ ପାପୀଟା, ଏ ପାପୀଟା ମତେ ବଳାତ୍କାର କରିବାକୁ ଚେଷ୍ଟା।
ଏ ରାଖୀ, ଏମିତି କହିବାକୁ ତୋତେ ଲାଜ ଲାଗୁନି ଲୋ? ପ୍ରକୃତ ସତ୍ୟ ଘଟଣା ମୁଁ କହିବି ବନ୍ଧୁ। ଏଇ ଆପଣଙ୍କର ବୋହୂ ହଉଛି ମୋର ପୂର୍ବତନ ପ୍ରେମିକା। ଏଇ ଆପଣଙ୍କର ବୋହୂ ସହିତ ମୋର ଅନେକ ଦିନରୁ ଗୁପ୍ତ ସମ୍ପର୍କ।
କୌଣସି ସମ୍ପର୍କ ନାହିଁ ବାପା।
ଆରେ ରଖି, ତୁ ପରା ସେଦିନ ମତେ କହୁଥିଲୁ ଲୋ, ଏ ତମେ ଯଦି ମୋର ନ ହବ, ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେବି।
ବାପା, ନାଇଁ ବାପା, ମୁଁ କଣ କେବେ ମୋ ସ୍ୱାମୀ ବିଷୟରେ ଏସବୁ ଭାବି ପାରିବି?
ଆହୁରି ଅଛି ବନ୍ଧୁ, ଯଦି ଦରକାର ପଡ଼ି ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେଇ ଛିଡ଼ା ହବ, ମୋ ଶ୍ୱଶୁରକୁ ବି ବିଷ ଦେଇ ମାରିଦେବି।
କଣ କଲା ବାପା ଏଭଳି ସବୁ? ବାପା, ମୁଁ କଣ ଆପଣଙ୍କ ବିଷୟରେ କିମ୍ବା ମୋ ସ୍ୱାମୀ ବିଷୟରେ ଏସବୁ ଭାବିପାରିବି? ମୋ ପାଇଁ ଆପଣ ତ ସବୁ କିଛି ବାପା। ଆମ ଏ ସୁନାର ସଂସାରକୁ ଚୂନା କରିବାକୁ ଚେଷ୍ଟା କରୁଛି।
ଏସବୁ ଦୃଶ୍ୟ ଦେଖିଲା ପରେ, ଏଇ କଥା ଶୁଣିଲା ପରେ ଆଜି ଏ ବୁଢା ବାପାଟା ଅନ୍ଧ, ମୂକ, ବଧିର ପାଲଟି ଯାଇଛି। ବଧିର, ମୂକ, ଅନ୍ଧ ପାଲଟି।
ଏ ବନ୍ଧୁ, ଏ ସବୁବେଳେ କହୁଛି, ଖାଲି ମିଛ କହୁଛି, ମିଛ କହୁଛି।
ସବୁ ମିଛ କହୁଛି।
ଆଲୋ, ତୋ ରଙ୍ଗଳା ଦେହ ସହିତ ମୁଁ ଅନେକ ରାତି ବିତେଇଛି ଲୋ। ପଚାରୁ ତ ବନ୍ଧୁ, ତା ବାଁ ପଟ ଛାତିରେ ଗୋଟାଏ କଲା ଯାଇ ଚିହ୍ନ।
ନାଇଁ ବାପା, ନାଇଁ, ଏମିତି କୌଣସି କଳାଯାଇ ଚିହ୍ନ ହିଁ ନାହିଁ ବାପା। ଏସବୁ ମିଛ କହୁଛି। ସତରେ ବାବା, ଆପଣ ଜମାରୁ ବିଶ୍ୱାସ କରନ୍ତୁନି ଏ ପାପୀ।
ଏଇଟା ବି ମିଛ?
ହଁ।
ହେଁ?
ସବୁ ମିଛ।
ଆଉ ତୋ ଗର୍ଭରେ ଯୋଉ 2 ମାସର ଛୁଆ ବଢୁଛି, ଏଇଟା ବି ମିଛ।
କଣ କହିଲ? କଣ କହିଲ ବନ୍ଧୁ? ଆଉ ଥରେ କୁହ, କଣ କହିଲ ତମେ? ସ୍ପଷ୍ଟ ଭାବରେ କୁହ ବନ୍ଧୁ।
ପଚାରନ୍ତୁ ବନ୍ଧୁ, ଆପଣଙ୍କ ବୋହୂ ଗର୍ଭରେ ବର୍ତ୍ତମାନ 2 ମାସର ଛୁଆ।
ଏତେ ବଡ ଖୁସିର କଥା, ଏତେ ବଡ ଖୁସିର କଥା, ଯିଏ ଆମର କୁଲର ପ୍ରଦୀପ କୁଳମଣ୍ଡନ ହେବା ପାଇଁ ଆସୁଛି, ସେଇ ଖୁସି ଖବର ତମେ ଜାଣିପାରିଲ, ଅଥଚ ମୋ ବାପା ହୋଇ ଜାଣିପାରିଲି ନାହିଁ।
ଆପଣ କେମିତି ଜାଣିବେ ବନ୍ଧୁ? ସେଇଟା ପରା ପାପ ଗର୍ଭ।
ନାଇଁ ବାପା, ନାଇଁ। ଏଇଟା ପାପ କର୍ମ ନୁହଁ ବାପା, ଏଇଟା ମୋ ସ୍ୱାମୀଙ୍କ ଔରସରୁ। ମୁଁ କଣ ଭାବୁଥିଲି କି ମୋ ସ୍ୱାମୀ ଅସ୍ଥି ବିସର୍ଜନ ଯାଇ କରିପାରିବେ ସେମିତି ପ୍ରଥମେ ଏତେ ବଡ଼ ଖୁସି ଖବରଟା ତାଙ୍କୁ ଜଣେଇବି, ତାପରେ ଆପଣ ଏ
ବାସ୍ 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 ବାସ୍, ବହୁତ ହେଇଗଲା। ଏବେ ଆଉ କାହାର କିଛି କହିବାର ଆବଶ୍ୟକତା ନାହିଁ କି କାହାର କୈଫତ ଦେବାର ବି ଆବଶ୍ୟକତା ନାହିଁ। ଯାହା କରିବି ମୁଁ କହିବି, ଯାହା ବିଚାର କରିବି ମୁଁ ବିଚାର କରିବି। ମୁଁ ନେତ୍ରରେ ଦେଖିଲି, ପତ୍ରରେ ବି ପଢିଲି, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଏ ବିଚାରକ ବିଚାର କରି କହିବ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କଲା ପରେ ସିଦ୍ଧାନ୍ତରେ ଉପନୀତ ହୋଇ ଆଜି ଏ ବିଚାରକ ବିଚାର କରି କହୁଛି ଯେ ପ୍ରକୃତରେ ଦୋଷୀ ହେଉଛୁ, ପ୍ରକୃତରେ ଦୋଷୀ ହେଉଛୁ, ପ୍ରକୃତରେ ଦୋଷୀ ହେଉଛୁ ତୁ ଅଳକା। ଛୋଟ ଘରର ଝିଅ, ଛୋଟ ଜାତିର ଝିଅ ତୁ, ବଡ଼ ଘରର ବୋହୂ ହୋଇଥାନ୍ତୁ କେମିତି? ହେଲେ ଅଲକ୍ଷଣୀ, ତୋର ଯୋଗୁଁ ମୋର କେତେ ବଡ଼ ସର୍ବନାଶ ହେଇଯାଇଛି। ତୋର ଯୋଗୁଁ ମୋ ବଡ଼ ପୁଅର କେତେ ବଡ଼ ସର୍ବନାଶ ହେଇଗଲା। ଏଇ କଥା ଶୁଣିଲା ବେଳକୁ ତୋ ପାଦ ତଳୁ ମାଟି ଖସିଯିବ।
ହେଲେ ବାବା, ମୁଁ କୌଣସି ଦୋଷ କରିନି।
ଏଇ କଥା ଶୁଣିଲା ବେଳକୁ ତୋ ମୁଣ୍ଡ ଉପରେ ଆକାଶ ଛିଟି ପଡ଼ିବ। ଏଇ କଥା ଶୁଣିଲା ବେଳକୁ ବସୁଧା ଫାଟିଯିବ। କେବଳ ତୋର ସେଇ ନଷ୍ଟ ଚରିତ୍ର, ବେଶ୍ୟା ଚରିତ୍ରକୁ ସହ୍ୟ କରିବା ପାଇଁ ମୋ ବଡ଼ ପୁଅ ଚନ୍ଦ୍ରକାନ୍ତ ଗଙ୍ଗା ଯିବା ହୋଇ ତୋ ପାଖରେ ମିଛ କହିପାରିବି କେମିତି?
ଆପଣ ମିଛ କହୁଛନ୍ତି।
ଯଦି ବିଶ୍ୱାସ ହେଉନାହିଁ, ହେଲେ ହେ ମୋ ପୁଅ ଲେଖିଥିବା ହସ୍ତଲେଖାଟା।
ମୋ ସ୍ୱାମୀ କେବେ ମଧ୍ୟ ଏମିତି ମିଛ କଥା କରେ ବାପା, ଘିନ ମୋର ଶେଷ ପ୍ରଣାମ। ମୁଁ ଆପଣଙ୍କୁ ଗୋଟିଏ ଭଗବାନ କାର୍ଯ୍ୟ କରିବାକୁ ଚାହୁଁଛି। ଯାହାକୁ ମୁଁ ପ୍ରେମ ବିବାହ କରିଛି, ସେ ଜଣେ ଅଲକ୍ଷଣୀ। ଏଇଟା ମୋ ସ୍ୱାମୀ କଣ ଲେଖୁଛନ୍ତି? ସେ ଜଣେ ବେଶ୍ୟା ନାରୀ। ସେ ଅନେକ ପୁରୁଷ ସହିତ ଅନେକ ରାତି ବିତାଇଛି। ହେ ଭଗବାନ, ମୁଁ ସେସବୁ ଶୟନ କରେ ଆଜି ଗଙ୍ଗା ଯିବା ବାଟରେ ବିଷ ଖାଇ ଆତ୍ମହତ୍ୟା କରିଦେଇଛି।
ତୁ ପାପ ରକ୍ତକୁ ଗର୍ଭରେ ଧାରଣ କରିଛୁ ଅଲକ୍ଷଣୀ। ସେଇ ପାପ ରକ୍ତରୁ ଜନ୍ମ ନେବ ଗୋଟେ ଜାରଜ ସନ୍ତାନ।
ନାଇଁ ବାବା, ଏଇଟା ପାପ କର୍ମ।
ଆଉ ସେ ଜାରଜ ସନ୍ତାନ ମୋ ନାତି ଟୋକା ହୋଇ ଏ ଦୁନିଆ ଦାଣ୍ଡରେ ମୋ ହାତ ଧରି ଚାଲିବା ଆଗରୁ ମୁଁ ସେଇ ନିଷ୍ପାପ ଶିଶୁ ସନ୍ତାନକୁ ତୋର ସେଇ ଅହଙ୍କାର ଗର୍ଭ ଭିତରେ ହତ୍ୟା କରିଦେଉଛି, ହତ୍ୟା, ହତ୍ୟା। ଏଇ ହିନ୍ଦୁ ସମାଜରେ ସ୍ୱାମୀଟା ମରିଗଲା ପରେ ସ୍ତ୍ରୀଟା ବିଧବା ହୋଇଯାଏ। ଆଜିଠାରୁ ତୁ ହେଲୁ ଗୋଟେ ବିଧବା। ପୋଛି ଦେ ତୋ ମଥାର ସିନ୍ଦୁର,
ଭାଙ୍ଗି ଦେ ତୋ ହାତର ଶଙ୍ଖା,
ଛିଣ୍ଡେଇ ଦେ ତୋ ଗଳାର ମଙ୍ଗଳ ସୂତ୍ର।
ଆଲୋ ଏ ରାଖୀ, ଏ ରାଖୀ, ତୋ ହାତ ପାପୁଲିରେ ପରା ସ୍ୱାମୀ ଯୋଗ ନାହିଁ।
ପାପୁଲିର ଲେଖା ବଦଳି ନାହିଁ ତ କେମିତି ସମୟ ବଦଳି ଗଲା? କିଏ ଲେଖିଥିଲା କପାଳ ଲିଖନ, ଏଡ଼େ ନିର୍ଦ୍ଦୟ କେମିତି ହେଲା? ଆଶା ତ ଅନେକ, ଆଗେ କଣ୍ଟା ପଥ ଚାଲିବାକୁ ହବ ଜୀବନର ବାଟ। ଦୈବ ଲେଖି ଦେଇଛି ଧନ ପାଖି ମନ ବନ୍ଧା ପଡ଼ିଛି, ଧନ ପାଖି ମନ ବନ୍ଧା ପଡ଼ିଛି। ସିନ୍ଦୁର ଶଙ୍ଖା ଚଢ଼େଇଲେ ଜଗତ ଦିଏ। ଏମିତି ବାପ ଦୁନିଆ ବିନାଶ କରିଦିଏ। ସିନ୍ଦୁର ଶଙ୍ଖା ଚଢ଼େଇଲେ ଜଗତ ଦିଏ। ଏମିତି ବାପ ଦୁନିଆ ବିଶ୍ୱାସ ଛଡ଼େଇ ନିଏ। ତୁଟିଗଲା ସାତ ଜନ୍ମର ସମ୍ପର୍କ, ଯାଉଛୁ ଯେତେ ଅଭିଶାପ। ସମ୍ପର୍କ ଛିଣ୍ଡେଇ, ସମ୍ପର୍କ ଯାଉଛି କହି କହି। କେମିତି ରହିବ ବିଧବା ହୋଇ, କେମିତି ରହିବ?